ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଭଗବାନଙ୍କର ନେଇ ପ୍ରାର୍ଥନା, ସମସ୍ତେ ଖୁସିରେ ରହୁନ୍ ଆଉ ସମସ୍ତଙ୍କୁ ଖୁସି ବାଟୁନ୍। ଚାଲୁନ୍ ତାହେଲେ ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ଆଜ ବନାମା କିଛି ନୂଆ ଜିନିଷ, ତାର ନାଁ ହଉଛେ କଖାରୁ ପକଡ଼ି। ସମସ୍ତେ ତ ପିଆଜ, ଶାଗ ଏସବୁ ଦେଇକିରି ପକଡ଼ି ବନାବା ଜାଣିଛନ୍, ହେଲେ କଖାରୁରେ କେନ୍ତା ପକଡ଼ି ବନାସି ଆଜ ସେଟା ମୁଇଁ ଆପଣମାନଙ୍କୁ ସେୟାର କରବି। ଚାଲୁନ୍ ତାହେଲେ ପକଡ଼ି ବନାମା। ତାହେଲେ ଦେଖୁନ୍, ମୁଁ କେଡ଼େ ଛୋଟ ସାଇଜରେ କଖାରୁକେ କାଟି ଦେଇଛେ। ଏଇଟା ଗୋଟେ ଆମର ରିଲେଟିଭର ଝିଅ ଜଣେ ମତେ କହିଥିଲେ, ତ ସେଟା ମୁଇଁ କରିଥିଲି, ଟେଷ୍ଟ ଲାଗିଥିଲା, ଆଉ ଯେନ୍ଟାକି ମୁଇଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ତାହେଲେ ଆମେ ବନାବାର ଆରମ୍ଭ କର୍ମା। ଏଇଟା ହଉଛି କଟା କଖାରୁ, ଯେନ୍ଟାକି ଆମେ ମାଖନ ବୋଲି କହୁଛୁ, ତାକେ ଛୋଟ ଛୋଟ ଆକାରରେ କଟା ହେଇଛି। ନୁନ୍, କଞ୍ଚା ଲଙ୍କା ଆବଶ୍ୟକ ଅନୁସାରେ ନେବେ, ସୋଡ଼ା, ଅଦା, ପିଆଜ କଟା ଆଉ କିଛି ବେସନକେ ନେଇକିରି ଆମେ ଆଜି କଖାରୁ ପକୋଡ଼ି ବନା। ଏଥିଲାଗି ଆମେ ରିଫାଇନ୍ ତେଲ ହିଁ ୟୁଜ୍ କର୍ମା। ତାରପରେ କିଛି କଟା ମାଖନ ଦେମା। ତାରପରେ ଆମେ ପିଆଜ ୟୁଜ୍ କର୍ମା, ପିଆଜ ନି ଦେଲେ ବି ଚଲବା। ତାରପରେ ଅଦା, କିଛି ଲୁଣ ୟୁଜ୍ କର୍ମା। ତାରପରେ କିଛି ସୋଡ଼ା। ଆଉ ଗୋଟେ ଜିନିଷ ଏଥି ଦେମା, ସେଟା ହଉଛି କିଛି ଜୁଆଣି ପକେଇଦେମା, ଯେନ୍ଥିଲାଗି କି ଆମର ଏ ପକୋଡ଼ିଟା ବହୁତ ଟେଷ୍ଟ ଲାଗ୍ବା। ଗରମ ହଉଛେ। ଏ ଭାବରେ ଆମେ ସବୁଟାକେ ମିଶେଇକିରି ସାନି ନେମା, ଯେନ୍ଟାକି ଆମର ପକୋଡ଼ି ଭଲ ହେବା। ଦେଖୁନ୍, ଆମର ତେଲ ଗରମ ହେଇ ଆସିଲାନ। ଏବେ ଆମେ ସବୁ ପେଷ୍ଟକେ ପକାମା। ଟ୍ରାଏଲ୍ ଲାଗି ଟିକେ ଆଗ ପକେଇଦେମା। ଦେଖୁନ୍, ଆମର କଖାରୁ ପକଡ଼ି ରେଡି ହେଇଗଲା। ଆଉ ଇ ପ୍ରକାର ଆପଣମାନେ ବି ତିଆରି କରିପାରିବେ। ଶାଗରେ କି ପିଆଜରେ କରବାରଟା ଜାନିଛୁଁ, କିନ୍ତୁ କଖାରୁରେ କିଛି ନୂଆ ଲାଗ୍ସି, ଯେନ୍ଟାକି ଆମର ଝିଅ ଗୋଟେ ମତେ କହିଥିଲେ, ତ ମୁଇଁ କରିଥିଲି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସେୟାର କଲି। ତ ଇ ପ୍ରକାର କିଛି ଭିଡ଼ିଓ ଆଣମୁ, ଯେନ୍ଟାକି ଆମେ ଆପଣମାନଙ୍କୁ ସେୟାର କରମୁ। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିବେ। ଫେର୍ ଘାଏ କହୁଛେଁ, ସମସ୍ତେ ଖୁସିରେ ରହିବେ ଆଉ ସମସ୍ତଙ୍କୁ ଖୁସିରେ ବାଣ୍ଟିବେ। ରହୁଛେଁ ତେନେ, ଫେର୍ କିଛି ନୂଆ ଭିଡ଼ିଓ ନେଇକରି ଆସମୁ। ବାଏ।